ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ହାର୍ଡ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 31st May 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଏହି ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ହାର୍ଡ ଓଡ଼ିଆ ଚ୍ୟାନେଲ୍ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ସର୍ଚ୍ଚ କରିବେ ଷ୍ଟଡି ହାର୍ଡ ଓଡ଼ିଆ ଅଫିସିଆଲ, ଦେନ୍ ଆପଣଙ୍କୁ ଆମ ଚ୍ୟାନେଲ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 31st May 2020ର important current affairs question. Question number 1. Who has become the first non-Indian to be appointed as Chief Executive Officer of Wipro? ୱିପ୍ରୋର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଉପରେ ନିଯୁକ୍ତ ହେବା ବାଲା ପ୍ରଥମ ଅଣଭାରତୀୟ କିଏ ହେଲେ? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଥିଏରି ଡେଲାପୋର୍ଟେ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ୱିପ୍ରୋ କ୍ୟାପଜେମିନିର ପୂର୍ବ କାର୍ଯ୍ୟକାରୀ ଥିଏରି ଡେଲାପୋର୍ଟେଙ୍କୁ ତାଙ୍କର ନୂଆ ସିଇଓ ରୂପରେ ନାମିତ କଲା, ଯିଏକି IT ସେବା କମ୍ପାନୀର ପ୍ରଥମ ନନ୍ ଇଣ୍ଡିଆନ୍, ଅଣଭାରତୀୟ ପ୍ରମୁଖ ଅଟନ୍ତି। ଡେଲାପୋର୍ଟେ 6 ଜୁଲାଇ 2020ରେ ସିଇଓ ଏବଂ ଏମ୍ଡି ରୂପରେ ପଦଭାର ସମ୍ଭାଳିବେ। ତାଙ୍କ ପୂର୍ବରୁ ଏହି ଜାଗାରେ ଅବଦାଲି ନିମଚବାଲା କାର୍ଯ୍ୟ କରୁଥିଲେ। ଡେଲାପୋର୍ଟେ କ୍ୟାପଜେମିନିରେ ନିକଟରେ ଏକ ମୁଖ୍ୟ ପରିଚାଳନା ଅଧିକାରୀ ଥିଲେ। ତେବେ ଏଇମନ୍ ଏଜେଟ୍ ନିକଟରେ କ୍ୟାପଜେମିନିରେ ସିଇଓ ରୂପରେ ପଦଭାର ସମ୍ଭାଳିଛନ୍ତି। Question number 2. The Chief Minister of which state has announced the launch of the Rozgar Setu scheme in May 2020? ନିମ୍ନଲିଖିତ ମାନଙ୍କରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମେ 2020ରେ ରୋଜଗାର ସେତୁ ଯୋଜନା ଆରମ୍ଭ କରିବା ପାଇଁ ଘୋଷଣା କଲେ? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରୋଜଗାର ସେତୁ ଯୋଜନା ଆରମ୍ଭ କରିବା ପାଇଁ ଘୋଷଣା କଲେ। ଏହି ଯୋଜନା ସେହି କୁଶଳ ଶ୍ରମିକମାନଙ୍କ ପାଇଁ ସୁରକ୍ଷିତ ରୋଜଗାରରେ ସାହାଯ୍ୟ କରିବ, ଯେଉଁମାନେ କି ଫେରି ଆସିଛନ୍ତି ନିଜ ରାଜ୍ୟକୁ। ତା ସହିତ ଏଇଭଳି କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବା ବାଲା ପ୍ରଥମ ରାଜ୍ୟ ଅଟେ ମଧ୍ୟପ୍ରଦେଶ। ସେଥିପାଇଁ ସରକାର ଶ୍ରମିକମାନଙ୍କ ଚିହ୍ନଟ କରିବା ପରେ ସଡ଼କ ଏବଂ ବ୍ରିଜ୍ ନିର୍ମାଣ ଭଳି ଆଧାରଭୂତ ସଂରଚନା ପରିଯୋଜନାର ଦେଖରେଖ କରୁଥିବା କାରଖାନା ଏବଂ କାର୍ଯ୍ୟଶାଳା ମାଲିକମାନଙ୍କ ସହିତ ଏବଂ ଠିକାଦାରମାନଙ୍କ ସହିତ ସମ୍ପର୍କ କରିବେ। ମଧ୍ୟପ୍ରଦେଶର ରାଜକୀୟ ପଶୁ ହେଉଛି ବରସିଂହା ଏବଂ ରାଜକୀୟ ପକ୍ଷୀ ହେଉଛି ଇଣ୍ଡିଆନ୍ ପ୍ୟାରାଡାଇସ୍ ଫ୍ଲାଇ କ୍ୟାଚର। ମଧ୍ୟପ୍ରଦେଶରେ ଥିବା ଡ୍ୟାମ୍ ଗୁଡ଼ିକ ନାମ ହେଉଛି ବାଣସାଗର ଡ୍ୟାମ୍, ଯେଉଁଟାକି ସୋନ ରିଭର ଉପରେ ଅବସ୍ଥିତ ଅଟେ। ଭୀମଗଡ଼ ଡ୍ୟାମ୍ ବେନଗଙ୍ଗା ରିଭର ଉପରେ ଅବସ୍ଥିତ ଅଟେ। ଗାନ୍ଧୀସାଗର ବନ୍ଧ ଡ୍ୟାମ୍ ଚମ୍ବଲ ରିଭର ଉପରେ ଅବସ୍ଥିତ। ଇନ୍ଦିରା ସାଗର ଡ୍ୟାମ୍ ନର୍ମଦା ରିଭର ଉପରେ ଆଣ୍ଡ ଓଙ୍କାରେଶ୍ୱର ଡ୍ୟାମ୍ ନର୍ମଦା ରିଭର ଉପରେ ଅବସ୍ଥିତ ଅଟେ। Question number 3. Ajit Jogi passed away in May 2020. He was the first Chief Minister of which state? May 2020ରେ ଅଜିତ ଯୋଗୀଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ? ଦେଖନ୍ତୁ, ତୃତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଛତିଶଗଡ଼। ଛତିଶଗଡ଼ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କର ମେ 2020ରେ ମୃତ୍ୟୁ ହୋଇଗଲା। ଜଣେ ବ୍ୟୁରୋକ୍ରାଟରୁ ରାଜନେତା ହୋଇଥିବା ଯୋଗୀ ନଭେମ୍ବର 2000 ମସିହାରୁ ନଭେମ୍ବର 2003 ପର୍ଯ୍ୟନ୍ତ ତତ୍କାଳୀନ କଂଗ୍ରେସ ସରକାରରେ ଛତିଶଗଡ଼ର ପ୍ରଥମ ମୁଖ୍ୟମନ୍ତ୍ରୀ ରୂପରେ କାର୍ଯ୍ୟ କରିଥିଲେ। ଅଜିତ ଯୋଗୀ ଗୋଟିଏ ଉପନିର୍ବାଚନକୁ ନେଇକି ଗୋଟେ ବିବାଦରେ ଫସିବା ପରେ ସେ 2016ରେ କଂଗ୍ରେସ ଛାଡ଼ି ଦେଇଥିଲେ। ତାପରେ କଂଗ୍ରେସ ଛାଡ଼ିବା ପରେ ସେ ଗୋଟେ ଜନତା କଂଗ୍ରେସ ଛତିଶଗଡ଼ ଜେ ନାମକ ଗୋଟେ ପଲିଟିକାଲ ପାର୍ଟି ଗଠନ କରିଥିଲେ। ଛତିଶଗଡ଼ ରାଜକୀୟ ପଶୁ ହେଉଛି ୱାଇଲ୍ଡ ୱାଟର ବଫାଲୋ। ସେପରି ରାଜକୀୟ ପକ୍ଷୀ, ଷ୍ଟେଟ୍ ବାର୍ଡ ହେଉଛି କମନ୍ ହିଲ୍ ମାଇନା। ଛତିଶଗଡ଼ ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ହେଉଛି ଇନ୍ଦ୍ରାବତୀ କୁଟ୍ରୁ national park, Kanger valley national park, Guru Ghasidas Sanjay national park. Then dams ଗୁଡ଼ିକ ନାମ ହେଉଛି ଗାଙ୍ଗ୍ରୋଲ ଡ୍ୟାମ୍, ଯେଉଁଟାକି ମହାନଦୀ ରିଭର ଉପରେ ଅବସ୍ଥିତ ଅଟେ। ମୁରୁମ ସିଲି ଡ୍ୟାମ୍ ସିଲରୀ ରିଭର ଉପରେ ଅବସ୍ଥିତ ଅଟେ। ଦୁଧୁଆ ଡ୍ୟାମ୍ ମହାନଦୀ ରିଭର ଉପରେ ଅବସ୍ଥିତ ଅଟେ। ହାସଦେଓ ବେଙ୍ଗୋ ଡ୍ୟାମ୍ ହାସଦେଓ ରିଭର ଉପରେ ଅବସ୍ଥିତ ଅଟେ। ତେବେ ଛତିଶଗଡ଼ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେଶ ବାଘେଲ। Question number 4. The Chief Minister of which state dedicated Konda Pocha Samsagar project to the people of the state in May 2020? ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମେ 2020ରେ ରାଜ୍ୟର ଲୋକମାନଙ୍କ ପାଇଁ କୋଣ୍ଡାପୋଚା ସମସାଗର ପରିଯୋଜନାକୁ ସମର୍ପିତ କଲେ? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ତେଲେଙ୍ଗାନା। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ତେଲେଙ୍ଗାନା ରାଜ୍ୟର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ 29 ମେ 2020ରେ ତେଲେଙ୍ଗାନାର ଲୋକମାନଙ୍କ ପାଇଁ କୋଣ୍ଡା ପୋଚାମ ସାଗର ପରିଯୋଜନାକୁ ସମର୍ପିତ କଲେ। ସେ ନୂଆ ବିଧାନସଭା କ୍ଷେତ୍ରରେ 2.85 ଲକ୍ଷ ଏକରରେ ଅଧିକ ଜଳ ସଞ୍ଚୟ ପାଇଁ ଜଳାଶୟରେ ପାଣି ପମ୍ପ କରିବା ପାଇଁ ମାର୍କୁଟ ଲିଫ୍ଟରେ ଏକ ମୋଟର ସୁଇଚ୍ ଅନ୍ କଲେ। ତେବେ କୋଣ୍ଡା ପୋଚାମ ସାଗର ପାଣି ବା ପେୟଜଳ ଭଣ୍ଡାରର ସୁବିଧା ପାଇଁ ତତ୍କାଳ ସୋର୍ସ ରୂପରେ ମଧ୍ୟ କାର୍ଯ୍ୟ କରିବ। ତେଲେଙ୍ଗାନା ରାଜ୍ୟର ରାଜକୀୟ ପଶୁ ହେଉଛି ଚିତଲ ଏବଂ ରାଜକୀୟ ପକ୍ଷୀ ହେଉଛି ଇଣ୍ଡିଆନ୍ ରୋଲର। ସେପରି ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ହେଉଛି କାସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ୍ ପାର୍କ, ମହାବୀର ହରିଣ ବନସ୍ଥଳୀ ନ୍ୟାସନାଲ୍ ପାର୍କ, ଦେନ୍ ମୃଗମନି national park. Question number 5. The first domestically developed unmanned helicopter AR-500C of which country focused on plateau operations recently made its maiden flight? ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶର ନିକଟରେ ବିକଶିତ କରାଯାଇଥିବା ଏବଂ ନିକଟରେ ତାଙ୍କର ପ୍ରଥମ ଉଡ଼ାଣ ଭରିଥିବା ମାନବ ରହିତ ହେଲିକପ୍ଟର, ମାନେ ମାନବବିହୀନ ହେଲିକପ୍ଟର ଏୟାର 500C ତାର ପଠାର ସଞ୍ଚାଳନ ଉପରେ କେନ୍ଦ୍ରିତ ଅଟେ। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଚାଇନା। ପ୍ଲେଟୁ ଅପରେସନ୍ସ ଉପରେ କେନ୍ଦ୍ରିତ ଚୀନର ପ୍ରଥମ ଘରୋଇ ସ୍ତରରେ ବିକଶିତ କରାଯାଇଥିବା ମାନବବିହୀନ ହେଲିକପ୍ଟର ନିକଟରେ ତାଙ୍କର ପ୍ରଥମ ଉଡ଼ାଣ ବା ପ୍ରଥମ ମେଡେନ୍ ଫ୍ଲାଇଟ୍ ତାର କରିଥିଲା। ତେବେ ଏୟାର 500C ମାନବରହିତ ହେଲିକପ୍ଟର ରାଜ୍ୟର ମାଲିକାନା ଥିବା ବିମାନ ଉଦ୍ୟୋଗ ନିଗମ AVIC ଦ୍ୱାରା ବିକଶିତ କରାଯାଇଅଛି। ତେବେ ଏହି ହେଲିକପ୍ଟର ଯେଉଁ ମିଶନରେ ଯିବ, ଏ capable of conducting missions including reconnaissance, communications relay, electronic disruption and fire strike at high altitude। ମାନେ ହାଇ ଆଲ୍ଟିଚ୍ୟୁଡ୍ ଉପରେ ଏସବୁ ସୁବିଧା ସେ କରିପାରିବ, ଏସବୁ କାର୍ଯ୍ୟ ସେ କରିପାରିବ, ଅପରେସନ୍ସ କରିପାରିବ। ଚାଇନାର କ୍ୟାପିଟାଲ ହେଉଛି ବେଜିଂ। ଚାଇନାର କରେନ୍ସି ହେଉଛି ଚାଇନିଜ୍ ୟୁଆନ୍ ଏବଂ ପ୍ରେସିଡେଣ୍ଟ ଅଛନ୍ତି Xi Jinping. Question number 6. World Digestive Health Day is celebrated every year on? ବିଶ୍ୱ ପାଚନ ସ୍ୱାସ୍ଥ୍ୟ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 29 ମେ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ବିଶ୍ୱ ପାଚନ ସ୍ୱାସ୍ଥ୍ୟ ଦିବସ ପ୍ରତ୍ୟେକ ବର୍ଷ 29 ମେରେ ପାଳନ କରାଯାଇଥାଏ। ଏହାକୁ ବିଶ୍ୱ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ସଂଗଠନର ନିର୍ମାଣର 45ତମ ବାର୍ଷିକ ଉତ୍ସବ ଅବସରରେ 2004ରେ ଲଞ୍ଚ କରାଯାଇଥିଲା। ପୁରା ବିଶ୍ୱରେ ସଂଗଠନର 100ରୁ ଅଧିକ ସଦସ୍ୟ ସମାଜ ଏବଂ 50,000 ବ୍ୟକ୍ତିଗତ ସଦସ୍ୟ ଅଛନ୍ତି। ତେବେ ବର୍ଷ 2020 ପାଇଁ ବିଷୟବସ୍ତୁ ବା ଥିମ୍ ହେଉଛି "Gut Microbiome: a Global Perspective"। ଆଉ ରିପିଟ୍ କରୁଛି, "Gut Microbiome: a Global Perspective" is the theme for the year 2020 of a World Digestive Health Day. Question number 7. Kalpana Morparia, Chairman, JP Morgan South Asia and Southeast Asia, plans to resign by early 2021. Who will replace her? JP Morgan ଦକ୍ଷିଣ ଏସିଆ ଏବଂ ଦକ୍ଷିଣ ପୂର୍ବ ଏସିଆର ଅଧ୍ୟକ୍ଷ କଳ୍ପନା ମୋରପରିଆ 2021ର ଆରମ୍ଭରେ ଇସ୍ତଫା ଦେବା ପାଇଁ ଯୋଜନା କରୁଅଛନ୍ତି। ତେବେ ତାଙ୍କ ଜାଗା କିଏ ନେବେ? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଲିଓ ପୁରୀ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଜେପି ମର୍ଗାନ ଦକ୍ଷିଣ ଏସିଆ ଏବଂ ଦକ୍ଷିଣ ପୂର୍ବ ଏସିଆର ଅଧ୍ୟକ୍ଷ କଳ୍ପନା ମୋରପରିଆ 2021ର ଆରମ୍ଭରେ ଇସ୍ତଫା ଦେବା ପାଇଁ ଯୋଜନା କରୁଅଛନ୍ତି। ତେବେ ୟୁଟିଆଇ ମ୍ୟୁଚୁଆଲ ଫଣ୍ଡର ପୂର୍ବ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ସିଇଓ ଲିଓ ପୁରୀ ତାଙ୍କ ଜାଗା ନେବେ ଏବଂ ମୁରଲୀ ମୈୟା ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆ ପାଇଁ ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହେବେ। ତେବେ ଭାରତର ଜେପି ମର୍ଗାନ ଚେସ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ମାଧବ କଲ୍ୟାଣ କ୍ୱାର୍ଟର 1 2020 ଠାରୁ ଭାରତ ପାଇଁ ବରିଷ୍ଠ ଦେଶ ଅଧିକାରୀ ମଧ୍ୟ ହେଇଯିବେ। Question number 8. In which state the state government has announced a 300 crore rupees special financial package to accelerate new job generation in villages? ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟରେ ରାଜ୍ୟ ସରକାର ଗାଁ ଗୁଡ଼ିକରେ ନୂଆ ଚାକିରି ସୃଜନ ସୃଷ୍ଟି କରିବା ପାଇଁ ବା ସୃଷ୍ଟିରେ ତେଜି ଆଣିବା ପାଇଁ, ସ୍ପିଡି ଅପ୍ କରିବା ପାଇଁ 300 କୋଟି ଟଙ୍କାର ବିଶେଷ ଆର୍ଥିକ ପ୍ୟାକେଜର ଘୋଷଣା କଲେ? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ତାମିଲନାଡ଼ୁ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ତାମିଲନାଡ଼ୁ ରାଜ୍ୟରେ ରାଜ୍ୟ ସରକାର ଗାଁ ଗୁଡ଼ିକରେ ନୂଆ ଚାକିରି ସୃଷ୍ଟିରେ ତେଜି ଆଣିବା ପାଇଁ, ସ୍ପିଡ୍ ଅପ୍ ଆଣିବା ପାଇଁ 300 କୋଟି ଟଙ୍କାର ବିଶେଷ ଆର୍ଥିକ ପ୍ୟାକେଜର ଘୋଷଣା କରିଛନ୍ତି। ପାଖାପାଖି 4000 ପଞ୍ଚାୟତରେ ଏହାକୁ ଲାଗୁ କରାଯିବ। ତେବେ ଏହି ଯୋଜନାରେ ଗ୍ରାମୀଣ ଉଦ୍ୟମୀମାନଙ୍କ ପାଇଁ ଋଣ ଦେବା, ବିଭିନ୍ନ ଗ୍ରାମୀଣ ଉତ୍ପାଦକର ସଂଗଠନ ରହିଛି ଏବଂ ଗ୍ରାମୀଣ ଔଦ୍ୟୋଗିକ ସମୂହ ଏବଂ ସେମାନଙ୍କ ପାଇଁ ପୁଞ୍ଜିର ଅନୁଦାନ ସାମିଲ ଅଟେ। ତାମିଲନାଡ଼ୁର ରାଜକୀୟ ପଶୁ ହେଉଛି ନୀଳଗିରି ତହର ଏବଂ ରାଜକୀୟ ପକ୍ଷୀ ହେଉଛି କମନ୍ ଏମରାଲ୍ଡ ଡଭ୍। ସେପରି ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ହେଉଛି Guindy National Park, Gulf of Mannar Marine National Park, Indira Gandhi Annamalai National Park and Mudumalai National Park, finally Mukurthi National Park. ଏଗୁଡ଼ିକ ତାମିଲନାଡ଼ୁ ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ। ତାମିଲନାଡ଼ୁ ରାଜ୍ୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଡାପାଡି କେ ପଲାନିସ୍ୱାମୀ ଏବଂ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଓ ପନ୍ନୀରସେଲଭମ। Question number 9. In May 2020, Center has approved 445 crore rupees for implementation of a Jal Jeevan Mission in which state during 2020-21? May 2020ରେ କେନ୍ଦ୍ର ସରକାର କେଉଁ ରାଜ୍ୟରେ 2020-21 ପାଇଁ ବା 2020-21 ସମୟରେ ଜଳ ଜୀବନ ମିଶନ କାର୍ଯ୍ୟାନ୍ୱୟନ ପାଇଁ 445 କୋଟି ଟଙ୍କା ମଞ୍ଜୁର କରିଛନ୍ତି? ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଛତିଶଗଡ଼। ଅପସନ୍ ଡି ହେଉଛି ସଠିକ୍ ଆନ୍ସର। କେନ୍ଦ୍ର ସରକାର 2020-21 ଆର୍ଥିକ ବର୍ଷ ସମୟରେ ଛତିଶଗଡ଼ରେ ଜଳ ଜୀବନ ମିଶନର କାର୍ଯ୍ୟାନ୍ୱୟନ ପାଇଁ 445 କୋଟି ଟଙ୍କା ସ୍ୱୀକୃତ କରିଛନ୍ତି। ତେବେ ଏହି ମିଶନର ଉଦ୍ଦେଶ୍ୟ ହେଉଛି 2024 ପର୍ଯ୍ୟନ୍ତ ଦେଶର ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ନିୟମିତ ଏବଂ ଦୀର୍ଘକାଳୀନ ଆଧାର ଉପରେ ନିର୍ଦ୍ଧାରିତ ଗୁଣବତ୍ତାର ପର୍ଯ୍ୟାପ୍ତ ପେୟଜଳ ଉପଲବ୍ଧ କରାଇବା। ଛତିଶଗଡ଼ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେଶ ବାଘେଲ। Question number 10. When is the International Everest Day celebrated every year? ପ୍ରତ୍ୟେକ ବର୍ଷ ଅନ୍ତରାଷ୍ଟ୍ରୀୟ ଏଭରେଷ୍ଟ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 10th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି 29 ମେ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଅନ୍ତରାଷ୍ଟ୍ରୀୟ ଏଭରେଷ୍ଟ ଦିବସ ପ୍ରତ୍ୟେକ ବର୍ଷ 29 ମେରେ ପାଳନ କରାଯାଇଥାଏ। 29 ମେ 1953ରେ ମାଉଣ୍ଟ ଏଭରେଷ୍ଟର ପ୍ରଥମ ଶିଖର ଆରୋହଣରେ ସ୍ମୃତିରେ ଏହି ଦିବସ ଘୋଷିତ କରାଯାଇଥିଲା। ନେପାଳର ସେର୍ପା ତେନଜିଂ ନର୍ଗେ ଏବଂ ନ୍ୟୁଜିଲାଣ୍ଡର ଏଡମଣ୍ଡ ହିଲାରୀ 29 ମେ 1953ରେ ମାଉଣ୍ଟ ଏଭରେଷ୍ଟ ଉପରେ ଚଢ଼ିଥିଲେ।
ସେପରି 29 ମେ 1965ରେ ମେଜର ହରିପାଲ ସିଂ ଆଲୁୱାଲିଆ ମାଉଣ୍ଟ ଏଭରେଷ୍ଟର ଶିଖର ପର୍ଯ୍ୟନ୍ତ ଆରୋହଣ କରିବାର ପ୍ରଥମ ଭାରତୀୟ ହୋଇଥିଲେ। Question number 11. Who has been appointed as the independent director of IndiGo in May 2020? May 2020ରେ ଇଣ୍ଡିଗୋର ସ୍ୱତନ୍ତ୍ର ନିର୍ଦ୍ଦେଶକ ରୂପରେ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭେଙ୍କଟରମଣି ସୁମନ୍ତ୍ରନ। ସେଲେରିସ୍ ଟେକ୍ନୋଲୋଜିସ୍ର ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ଭେଙ୍କଟରମଣି ସୁମନ୍ତ୍ରନଙ୍କୁ ଇଣ୍ଡିଗୋର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବରେ ନିଯୁକ୍ତ କରାଗଲା। ସୁମନ୍ତ୍ରନ ଆଗାମୀ 5 ବର୍ଷ ପାଇଁ ପଦଭାର ସମ୍ଭାଳିବେ। ଭେଙ୍କଟରମଣି ସୁମନ୍ତ୍ରନ ମ୍ୟାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଏକ ସହାୟକ ପ୍ରଫେସର ରୂପରେ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ସେ ଭାରତ, ୟୁରୋପ ଏବଂ ଆମେରିକାରେ ବହୁତ ଗୁଡ଼ିଏ ବୈଜ୍ଞାନିକ ଏବଂ ଉପଦେଷ୍ଟା ବୋର୍ଡ଼ରେ ମଧ୍ୟ ସାମିଲ ଅଛନ୍ତି। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଦିଆଯାଇଥିଲା, ସବୁଠୁ ଲାର୍ଜେଷ୍ଟ ରିଭର ନାମ କ'ଣ କୁହନ୍ତୁ। ତ ସଠିକ୍ ଆନ୍ସର ହେଉଛି Amazon is the largest river and Nile is the longest river in the world. ଆଜି ପାଇଁ question for you: Who has been elected as the new president of NDB, New Development Bank, in May 2020? New Development ବ୍ୟାଙ୍କର ପ୍ରେସିଡେଣ୍ଟ ଭାବରେ କିଏ ଇଲେକ୍ଟେଡ୍ ହେଇଛନ୍ତି, ତାଙ୍କ ନାମ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ, କାରଣ ଗତକାଲି ଆମେ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିଛେ କ୍ୱେଶ୍ଚନ୍। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ। ତା ସହିତ ଆପଣ ଯଦି ଚାହିଁବେ, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exam.